ଝିଅ ହେଇ ମୁସଲମାନ ଟୋକାକୁ ଭଲ ପାଇଲ, କଣ ତମକୁ ହିନ୍ଦୁ ଟୋକା ଆଉ ମିଳିଲେନି?
ମୁଁ ଜାଣିଶୁଣି ତମକୁ କେମିତି ଠକିଥାନ୍ତି? ତମକୁ ବିବାହ ପୂର୍ବରୁ ହାପିର ପିଲା ମୋ ଗର୍ଭରେ ଥିଲା।
ଶୁଣିଲ?
ମୋ କଥା ବାପାକୁ ଉଚିତ ଶାସ୍ତି ଦେଇଛନ୍ତି। ଏ ନନାଙ୍କର ଫାଶୀ ଠିକ ପାଇଛି। ମୁଁ କିନ୍ତୁ ଏବେ ବଞ୍ଚିବାକୁ ଚାହୁଁଛି। ମୋ ମାମାକୁ ମତେ ଫେରେଇ ଦିଅ।
ଅସମ୍ଭବ।
ମୋ ଝିଅକୁ ମତେ ଦେଇଦିଅ। ମୁଁ ସତ କହୁଛି, ତାକୁ ମୁଁ ଭଲ ରଖିବି, ବଡ ମଣିଷ କରିବି, ତାକୁ ପାଠ ପଢେଇବି, ଦରକାର ପଡ଼ିଲେ ମୁଁ ତା ପାଇଁ ଭିକ ବି ମାଗିବି। ମୋ ଝିଅକୁ ମତେ ଫେରେଇ ଦିଅ ସୂର୍ୟା, ମୋ ଝିଅକୁ ମତେ ଫେରେଇ ଦିଅ। ମନା କରନି, ମୋ ଉପରେ ରାଗ ସଉଚାଅନି। ପିଠି ଦେଖି ଦଉଛି ମାର ମତେ, ଛାତି ଦେଖି ଦଉଛି ଗୋଇଠା ମାର। ମୁଁ ଜାଣେ ତମେ ବହୁତ ଭଲ ମଣିଷ। ଏଯାଏ ଲୋକମାନେ କହୁଥିଲେ ସୂର୍ୟା ନନା ବାହାଘର ପରି ବାହାଘର ନାହିଁ, ସୂର୍ୟା ନନା ଭୋଜି ପରି ଭୋଜି ନାହିଁ, ସୂର୍ୟା ନନା ସ୍ତ୍ରୀ ପରି ସ୍ତ୍ରୀ ନାହିଁ। ହେଲେ ସମସ୍ତେ ମିଛ କହୁଥିଲେ। ମୋ ଝିଅକୁ ମତେ ଫେରେଇ ଦେଲେ ମୁଁ ସତ କହିବି, ସୂର୍ୟା ନନା ପରି ମଣିଷଟେ ନାହିଁ, ସୂର୍ୟା ନନା ପରି ହୃଦୟଟେ ନାହିଁ, ସୂର୍ୟା ନନା ପରି ଦେବତା ସ୍ୱର୍ଗରେ ନାହିଁ। ମୋ ଝିଅକୁ ଫେରେଇ ଦିଅ। ଶୁଣିଯାଅ, ମୋ କଥା ଟିକେ ଶୁଣିଯାଅ। ତମକୁ ପ୍ରତାରିତ କରିଥିବା ଏ ବେଇମାନ ଭାବନା ମିଶ୍ର ନୁହେଁ, ଗୋଟେ ମା ହାତ ଯୋଡ଼ି ଭିକ ମାଗୁଛି। ମୋ ଖାଲି ଥାଳ ତମେ ପୂରଣ କରିଦିଅ, ପୂରଣ କରିଦିଅ ତମେ। ଯେତେ ଶୀଘ୍ର ପାରୁଛ ବାହାର ଯାଅ, ବାହାର ଯାଅ କହୁଛି। ସେମିତି କୁହନି ପ୍ରିୟଙ୍କା, ତମେ ଚାହିଁଲେ ସୂର୍ୟା ମୋ ଝିଅକୁ ଫେରେଇ ଦବ। ତମେ ତାକୁ କୁହ ମୋ ଝିଅ କେବେ ବି ସମ୍ଭବ ନୁହେଁ। ତମ ଚାଲିଲେ ସୂର୍ୟା ପଣ୍ଡା ବଞ୍ଚି ପାରିବନି, ମରିଯିବ। ଚାଲିଯା କହୁଛି, ଯେତେ ଶୀଘ୍ର ପାରୁଛ ଚାଲିଯାଅ। ମାମା ବିନା ମୁଁ ବି ବଞ୍ଚି ପାରିବିନି। ମାମା ମୋର ନିଶ୍ୱାସ, ମାମା ମୋର ବଞ୍ଚିବାର ଗୋଟିଏ ମାତ୍ର ରାହା। ମୋ ଝିଅକୁ ମତେ ଫେରେଇ ଦିଅ, ମୁଁ ତମ ଗୋଡ଼ ତଳେ ପଡୁଛି।
ଏଇ ନେ ତୋ ଝିଅକୁ।
ମୋ ଝିଅ ଧନ, ଆ ମାମା, ଆମେ ପଳେଇବା। ଦେଖ, ମୁଁ ପାଠ ପଢିଛି, ଚାକିରି କରିବି, ତୋର ସବୁ ଇଚ୍ଛା ମୁଁ ପୂରଣ କରିବି। ଧନ, ଆମ ସାଙ୍ଗରେ ଆ।
ଛାଡ଼, ଛାଡ଼ ମତେ।
ମୁଁ ତ ମା ଲୋ ମାମା।
ମୁଁ କିନ୍ତୁ ଏ ସୂର୍ୟା ପଣ୍ଡା ଝିଅ ମ୍ୟାଡାମ। ଏଇ ସୂର୍ୟା ପଣ୍ଡା ବାପା, ଏଇ ପ୍ରିୟଙ୍କା ମୋ ମା। ହେଲେ ତମେ ମୋର କେହି ନୁହଁ।
ମିଛ। ମୁଁ ତ ମା, ତୁ ଏ ଭାବନା ମିଶ୍ରର ଝିଅ।
ଭାବନା ମିଶ୍ର ଆଜକୁ 10 ବର୍ଷ ତଳେ ମରିଯାଇଛି।
ମାମା ଲୋ, ତୋତେ ମୁଁ ଏଇଆ ଶିଖେଇଥିଲି, ଏଇ ସଂସ୍କାର ଦେଇଥିଲି? ଲୋ, ମା ମରିଯାଇଛି। ଏଇ, ତୋ ମା ଆସିଛି, ତା ମା ସହିତ ପଳେଇ ଯା, ପଳେଇ ଯା।
କିଏ ମୋ ମା? ଇଏ ଯଦି ମୋ ମା, କୋଉଠି ଥିଲା ଏତେ ଦିନ? କୋଉ ମା କଣ ତା ପିଲାକୁ ଏକ ଶୀଘ୍ର ଛାଡ଼ି ଦେଇ ଯାଇପାରେ?
ଲୋ, ପରିସ୍ଥିତି ସେଇଆ ଥିଲା ଲୋ।
ପରିସ୍ଥିତି ପିଲାକୁ ମାଡରୁ ଅଲଗା କରିପାରେ ନା।
ଏ, ତୋର ଏତେ କଥା ମୁଁ ଶୁଣିବାକୁ ଚାହୁଁନି। ପଳେଇ ଯା ତୁ, ପଳେଇ ଯା।
ତୁ କଣ ପାଗଳ ହେଇଗଲୁ? କଣ କହୁଛନ୍ତି ସେ ଜାଣିପାରୁଛ ତ?
ଲୋ, ତୁ କାହିଁକି ବୁଝୁନୁ ମୋ ଦୁଃଖ? ଏ ଛୁଆଟା ପାଇଁ ଆଜିକି 10 ବର୍ଷ ହେଇଗଲା, ମୁଁ ଟିକେ ଶାନ୍ତିରେ ଖାଇପାରୁନି କି ଶୋଇପାରୁନି ଲୋ। ଭାତ ରାନ୍ଧେ, ତାକୁ ଖୁଆଇ ଦେ।
ନୁହଁ, ଏଇ ସ୍ତ୍ରୀ ଲୋକଟା ପାଇଁ କହୁଛୁ ନା? ଏଇଟା ଗୋଟେ ଡାହାଣୀ।
କଣ କହିଲୁ? ମାକୁ ଡାହାଣୀ ବୋଲି କହୁଛୁ?
ତାକୁ ମାରିଦେବେ, ତାକୁ ମାରିଦେବେ, ମୋ ଝିଅ ମରିନି। ସୂର୍ୟା, ତାକୁ ମାରୁ ମାରୁ ମାରିଦେବୁ ନା କଣ?
ମାଲୁ,
ମୁଁ ସତ କହୁଛି, ଏକୁଟିଆ ସ୍କୁଲ ଯିବି,
ମାମା,
ଏକୁଟିଆ ଟ୍ୟୁସନ ଯିବି, ମୁଁ ତୋତେ ରାନ୍ଧିକି ଖାଇବାକୁ ଦେବି, ହେଲେ ମୋତେ ତୋ ଠାରୁ ଅଲଗା କରିଦେନା।
ଏଇ, ତୁ ଯଦି ଭଲରେ ନ ଯିବୁ, ସେ ରମେଶ ପ୍ରଧାନ ଯେମିତି ବିଷ ପିଇ ନଣ୍ଡା ସାନ୍ତଙ୍କ ପାଖରେ ଶୋଇ ପଡିଥିଲା, ମୁଁ ବି ସେମିତି ବିଷ ପିଇ ସେ ନଣ୍ଡା ସାନ୍ତଙ୍କ ପାଖରେ ଶୋଇ ପଡିବି।
ହେ ବାପା, ମୁଁ ତୋତେ ପାଠ ପଢେଇଲା ବେଳେ ମାରୁଥିଲି ବୋଲି ତୁ ରାଗ ସୁଝେଇ ଦେଲୁ ନା? ମୁଁ ତ ତୋତେ ମିଛି ମିଛିକା ମାରୁଥିଲି, ତୁ ସତରେ ରାଗ ସୁଝେଇ ଦେଲୁ।
ଏ ମ୍ୟାଡମ, ଠିଆ ହେଇ ଦେଖୁଛ କଣ? ତମ ଝିଅକୁ ନେଇକି ପଳେଇ ଯାଅ, ପଳେଇ ଯାଅ ଏଠୁ।
ଚାଲ ମାମା, ଆ ମୋ ସାଙ୍ଗରେ ଆ।
ମନେ ରଖ ସୂର୍ୟା, ପାଠ ସବୁ ଘୋଷି ଦବୁ। ଯଦି କେବେ କେଉଁଠି ଦେଖା ହୁଏ ମୁଁ ପଚାରିବି, ହାତୀକୁ ଇଂଲିଶରେ କଣ କୁହନ୍ତି?
Elephant.
ଘୋଡ଼ାକୁ?
Horse.
Johnny Johnny.
Yes, Papa.
Eating sugar.
No, Papa.
Telling lie.
Yes, Papa.
Open your mouth.
ଯାଉଛି ଯାଉଛି।
ମୁଁ ଯିବିନି ବାପା, ମୁଁ ଯିବିନି।
ଲୋ, ମୋ ମାମାକୁ ସେ ନେଇ ପଳେଇଲା ଲୋ। ଏଇ, ତାକୁ ଅଟକାଲ ଲୋ, ଅଟକା, ମୋ ଛାତି କଣ ହେଇଯାଉଛି ଲୋ।
ତୁ ତ ତାକୁ ମାରି ମାରି ହତବ୍ୟସ୍ତ କରିଦେଲୁ, ତୁ ତାକୁ କେମିତି ମାରୁଥିଲୁ ରେ?
ଆଲୋ, ସେମିତି ବାଡେଇ ନଥିଲେ ସେ ଏଠୁ ଯାଇ ନଥାନ୍ତା ଲୋ। 10 ବର୍ଷ ପରେ ମାଟା ଦେଖୁଛୁ କେମିତି ବିକଳ ହଉଛି। ତା ରକ୍ତକୁ ମୁଁ କାହିଁକି ଅଟକେଇବି ଲୋ? ମୋର କି ଅଧିକାର ଅଛି? ଯା ନା, ମୋ ମାମା, ମାମା ଲୋ।
ତୋତେ ମାନିଗଲି ରେ ସୂରିଆ, ଏ ବୟସରେ ତୁ ଏମିତି ଅଭିନୟ କରୁଛୁ। ତୋତେ ସମସ୍ତେ କହନ୍ତି ତୁ ଷ୍ଟାର, ହେଲେ ମୁଁ କହୁଛି ତୁ ଖାଲି ଷ୍ଟାର ନୁହେଁ ରେ ସୂରିଆ ପଣ୍ଡା, ସୁପରଷ୍ଟାର।